ନମସ୍କାର, ତନୁ ସରୋଜ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଏକ ନୂଆ ପ୍ରକାରର ଡାଲି ବନାଇକି ଦେଖାଇବି, ଯାହାକୁ ବନେଇବା ବହୁତ ସହଜ ଏବଂ ଖାଇବାକୁ ବି ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଦିନେ ଏଇ ପ୍ରୋସେସ୍ରେ ଡାଲି ବନାନ୍ତୁ, ଦେଖିବେ ଏହା ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ, ଆମେ ଏବେ ଡେରି ନକରି ରେସିପି ବନାଇବା ଷ୍ଟାର୍ଟ କରିନେବା। ଆଶା କରୁଛି ମୋର ଏ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।
ଏଠି ଗୋଟେ ଗିନା ହରଡ଼ ଡାଲିକୁ ନେଇଛି। ଏବେ ଆମେ କ'ଣ କରିବା ନା, ଆ ଦେହରେ ପାଣି ଦେଇନେବା। ଆକୁ ଆମେ ଏଇଭଳି ଭାବରେ ଭଲସେ 4ରୁ 5 ଥର ଆକୁ ଭଲସେ ଧୋଇ ନେଇ ଆସିବା। ଏବେ ମୁଁ ଜାଇକୁ 4ରୁ 5 ଥର ଭଲସେ ଧୋଇ ନେଇ ଆସିଛି। ଏବେ ଆମେ କ'ଣ କରିବା ନା, ଜାଇକୁ ଏବେ ଆମେ ଗୋଟେ ବଡ଼ ଜାଗାକୁ ଓଜାଡ଼ି ନେବା। ଏବେ ମୁଁ ଏଠି ସବୁତକ ଜାଇକୁ ଏଠି ଦେଇ ନେଇଛି। ଏବେ ଆମେ ଏଠି ଛୋଟ ଛୋଟ କରି କାଟି ରଖିଥିବା ପିଆଜକୁ ଏଠି ଦେଇନେବା। ଏବେ ଆମେ ଏଠି ଛୋଟ ଛୋଟ କରି କାଟି ରଖିଥିବା ଟମାଟରକୁ ଏଠି ସବୁ ଦେଇନେବା। ଏବେ ଏଠି ମୁଁ 2ଟା କଞ୍ଚା ରାଗକୁ ଦେଇ ନେଇଛି। ଏବେ ଏଠି ମୁଁ ଅଦା ଆଉ ରସୁଣକୁ ଛେଚିକି ଏଠି କିଛି ଦେଇ ନେଇଛି। ଏବେ ଆମେ ଏଠି ଅଧା ଚାମଚ କାଶ୍ମୀରୀ ଚିଲି ପାଉଡ଼ରକୁ ଦେଇନେବା। ଏବେ ଆମେ ଏଠି ଅଧା ଚାମଚ ଧନିଆର ଗୁଣ୍ଡକୁ ମୁଁ ଏଠି ଦେଇନେବି। ଏବେ ମୁଁ ଏଠି ଅଧା ଚାମଚ ଜିରାର ଗୁଣ୍ଡକୁ ଦେଇନେବି। ଏବେ ମୁଁ ଏଠି ଅଧା ଚାମଚ ହଳଦୀର ଗୁଣ୍ଡକୁ ମୁଁ ଏଠି ଦେଇନେବି। ଏଠି ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇନେବା। ଏବେ ଆମେ କ'ଣ କରିବା ନା, ପରେ ସବୁତକକୁ ଭଲସେ ମିଶାଇ ଏଇଭଳି ଭାବରେ ଗୋଳେଇ ନେବା। ଆମେ 2 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ସବୁତକକୁ ଗୋଳେଇ ନେବା। ଦେଖନ୍ତୁ କେତେ ଭଲସେ ଏଠି ଆମେ ସବୁତକ ମସଲାକୁ ଏଠି ଗୋଳେଇ ନେଇଛେ। ଏବେ ମୁଁ କ'ଣ କରିଛି ନା, ଗ୍ୟାସ୍ ଅନ୍ କରି ପ୍ରେସର୍ କୁକର୍ ବସେଇ ନେଇଛି। ଏବେ ଆମେ ଗୋଳେଇ ରଖିଥିବା ଜାଇକୁ ଏଠି ସବୁ ଦେଇନେବା। ଦେଖ, ମୁଁ ଏଠି ସବୁତକ ଜାଇକୁ ମୁଁ ଏଠି ଦେଇ ନେଇଛି। ଆପରେ ଆମେ କ'ଣ କରିବା ନା, ଯେଉଁ ଗିନାରେ ମାପିକି ଆମେ ଜାଇ ନେଇଥିଲେ, ଠିକ୍ ସେଇ ଗିନାରେ ଆମେ 3 ଗିନା ଏଠି ପାଣି ଦେଇନେବା। ଦେଖନ୍ତୁ, ଏବେ ଏଠି ମୁଁ ଠିକ୍ସେ ପାଣି ଦେଇ ନେଇଛି। ଆପଣ ଯେତିକି ଜାଇ ନେବେ, ଠିକ୍ ତା'ର ସେତିକି 3 ଗିନା ମାପିକି ହିଁ ପାଣି ଦେବେ। ପାଣିର କ୍ୱାଣ୍ଟିଟି କମ୍ ବେଶୀ କରିବେନି। ଏବେ କ'ଣ କରିବା ନା, ଆମେ କଭରକୁ ଦେଇନେବା। ଏହାକୁ ଆମେ 2ଟା ସିଟି ଦେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଏଠି ମୁଁ କଭରକୁ ଦେଇ ନେଇଛି। ଗ୍ୟାସ୍କୁ ଏବେ ଆମେ ମିଡ଼ିୟମରେ ରଖିବା। 2ଟା ସିଟି ଦେବା ପର୍ଯ୍ୟନ୍ତ ଆମେ ଏହାକୁ ଛାଡ଼ିଦେବା। ଆମର ଏବେ ଏଠି 2ଟା ହୁଇସିଲ୍ ଦେଇ ନେଇଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରି ନେଇଛି। ଏବେ ମୁଁ ଏଠି କଭରକୁ କାଢ଼ି ନେବି। ଦେଖନ୍ତୁ, ମୁଁ ଏଠି କଭରକୁ କାଢ଼ି ନେଇଛି। ମୁଁ ଏବେ ଦେଖାଉଛି, ଆମର ଏବେ ଜାଇ ଏଠି ଦେଖନ୍ତୁ କେତେ ଭଲସେ ସିଝି ଯାଇଛି। ଆମର ଏଠି ବହୁତ ବହଳିଆ ହେଇଯାଇଛି ଡାଲି। ଏଠି ଆମେ କ'ଣ କରିବା ନା, ଆମେ ଏଠି କିଛି ଗରମ ପାଣିକୁ ଦେଇନେବା। ଆପଣମାନେ ସବୁବେଳେ ଡାଲି ବହଳିଆ ହେଇଗଲେ ଏଠି ଗରମ ପାଣିକୁ ଦେବେ, କେବେ ଥଣ୍ଡା ପାଣିକୁ ଦେବେ ନାହିଁ। ଏବେ ମୁଁ ଏଠି ଗରମ ପାଣିକୁ ଦେଇ ନେଇଛି। ଦେଖନ୍ତୁ, ଆମର ଡାଲି କେତେ ସୁନ୍ଦର ଭାବରେ ସିଝି ଯାଇଛି। ଏବେ ଆମେ କ'ଣ କରିବା ନା, ଡାଲି ପାଇଁ ଏକ ତଡ଼କାକୁ ରେଡ଼ି କରିନେବା। ଏବେ ଆମେ କ'ଣ କରିବା ନା, ଏଠି ଗ୍ୟାସ୍ ଅନ୍ କରି ଗୋଟେ ଚାମଚକୁ ଏଠି ବସେଇ ନେଇଛି। ଏବେ ଆମେ ଚାମଚକୁ ଗରମ ହେବା ପାଇଁ ଛାଡ଼ିଦେବା। ଏଠି ଆମର ଚାମଚ ଭଲସେ ଗରମ ହୋଇଗଲାଣି। ଏଠି ଆମେ କ'ଣ କରିବା ନା, 2 ଚାମଚ ରିଫାଇନ୍ ଅଏଲ୍କୁ ଦେଇନେବା। ଆପଣ ଚାହିଁଲେ ଏଠି ଘିଅକୁ ମଧ୍ୟ ଦେଇପାରିବେ, ନହେଲେ ସୋରିଷ ତେଲକୁ ମଧ୍ୟ ଦେଇପାରିବେ। ଏବେ ଆମେ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଆମର ଏଠି ଭଲସେ ଗରମ ହୋଇଗଲାଣି। ଏବେ ଆମେ କିଛି ସୋରିଷ, କିଛି ଜିରା ଆଉ ଶୁଖିଲା ରାଗକୁ ଏଠି ଦେଇନେବା। ଏବେ ଆମର ତଡ଼କା ଭଲସେ ବନିଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ଏବେ ଆମେ କ'ଣ କରିବା ନା, ସବୁ ତଡ଼କାକୁ ଡାଲିରେ ଦେଇନେବା। ଏବେ କ'ଣ କରିବା ନା, ଆମେ ସବୁତକକୁ ଏଇଭଳି ଭାବରେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏଠି ଆମର କେତେ ସୁନ୍ଦର ଭାବରେ ମସଲା ଦିଆ ଡାଲି ଏଠି କେତେ କମ୍ ସମୟରେ ବନିଯାଇଛି।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମସଲା ଦିଆ ଡାଲି ଏଠି ବନିଯାଇଛି। ଆପଣମାନେ ତ ବହୁତ ପ୍ରକାର ଡାଲି ବନାଉଥିବେ। ଦିନେ ଏଇ ଟାଇପ୍ର ମସଲା ଦିଆ ଡାଲି ବନାନ୍ତୁ, ଦେଖିବେ ସମସ୍ତେ ୟାକୁ ବହୁତ ପସନ୍ଦ କରିବେ ଏବଂ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଆଶା କରୁଛି ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ।